ବିଭିନ୍ନ ଦାବିନେଇ ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବିକୁ ନେଇ ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସମନ୍ୱୟ ସମିତି କର୍ମକର୍ତ୍ତା ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ସାକ୍ଷାତ ସହ ସହର ମଧ୍ୟରେ ଚଳାଚଳ କରୁଥିବା ଅଟୋରିକ୍ସା ଚାଳକଙ୍କ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଅଟୋରିକ୍ସା ଚାଳକଙ୍କୁ ପରିବହନ ଶ୍ରମିକର ମାନ୍ୟତା ପ୍ରଦାନ ସହ ସେମାନଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କାର ଦରମା ପ୍ରଦାନ ପାଇଁ ଶ୍ରୀ ପାତ୍ର ଦାବି ଉପସ୍ଥାପନ କରିଥିଲେ। ଏହା ସହିତ ଅଟୋରିକ୍ସା ଚାଳକଙ୍କୁ ଅବସରକାଳୀନ 10,000 ଟଙ୍କାର ପେନ୍ସନ, ଦୁର୍ଘଟଣାଜନିତ ବୀମା ଅର୍ଥାତ୍ ଅଟୋ ଚଳାଉଥିବା ବେଳେ ଦୁର୍ଘଟଣାରେ ମୃତ ଚାଳକଙ୍କୁ 20 ଲକ୍ଷ ଟଙ୍କା ଓ ବିକଳାଙ୍ଗ ହେଲେ 10 ଲକ୍ଷ ଟଙ୍କାର କ୍ଷତିପୂରଣ, ଅଟୋ ଚାଳକଙ୍କୁ ଇପିଏଫ୍ ଓ ଇଏସ୍ଆଇ ଯୋଜନାରେ ଅନ୍ତର୍ଭୁକ୍ତ ପ୍ରଭୃତି ସହିତ ଅଟୋ ଚାଳକଙ୍କ ପାଇଁ ଏକ କଲ୍ୟାଣ ବୋର୍ଡ ଗଠନ ନିମନ୍ତେ ସମନ୍ୱୟ ସମିତି କର୍ମକର୍ତ୍ତାମାନେ ଦାବି କରିଥିଲେ।
କଲ୍ୟାଣ ପାଣ୍ଠି ଗଠନ କରାଯାଉ, ଡ୍ରାଇଭରମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ଏ କଲ୍ୟାଣ ପାଣ୍ଠି କେଉଁ ଭାବରେ ଟଙ୍କା ଆସିବ ନା ଯେଉଁ ଟିକସ ଦିଆଯାଉ, ଟିକସର 2% ଆଦାୟ କରି ରାଜ୍ୟ ସରକାର ମାନେ ଆଦାୟ କରି ଗୋଟେ କଲ୍ୟାଣ ପାଣ୍ଠି ଗଠନ କରନ୍ତୁ। ଏ କଲ୍ୟାଣ ପାଣ୍ଠି ମାଧ୍ୟମରେ ଯେଭଳି ଲେବରମାନଙ୍କୁ ଦିଆଯାଉଛି ସୁବିଧା ସୁଯୋଗ, ସେଭଳି ଡ୍ରାଇଭରମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଦିଆଯାଉ। ନମ୍ବର 1। ନମ୍ବର 2 ହେଉଛି ଇପିଏଫ୍ ପିଏଫ୍ ବ୍ୟବସ୍ଥା କରିବା ଦରକାର। ଏଇ ପାଣ୍ଠି ଆଦାୟ କଲେ ତାର ପିଏଫ୍ ଇଏସ୍ଆଇ ଗୋଟେ ଦାବି କରିବା ଦରକାର। ସରକାର ଆଇନର ପରିବର୍ତ୍ତନ କରିବା ଦରକାର। ଗୋଟେ ବସ୍ରେ 3 ଜଣ କର୍ମଚାରୀ ଅଛନ୍ତି, 3 ଜଣଙ୍କୁ ନେଇକି କରାଯାଇ ପାରିବ ନାହିଁ, ତାଙ୍କୁ ଇଏସ୍ଆଇ ପିଏଫ୍ ଗଠନ କରାଯାଇପାରିବ। ସେଥିପାଇଁ 20 ଜଣ ଯେଉଁ ସଂଘ ହେଇଛି ସେ ସଂଘ ମାଧ୍ୟମରେ ତାଙ୍କୁ ପିଏଫ୍ 10 ଟଙ୍କା ଦେଲେ ସରକାର ଦେବେ 20 ଟଙ୍କା। ଏଇ ଢଙ୍ଗରେ ମଧ୍ୟ ସରକାର ଆଦାୟ କରିକି ଏକ ଆଇନର ସଂଶୋଧନ ହେବା ଦରକାର। ଏ କରାଯାଏ ଯଦି ତାହେଲେ ଏ ଡ୍ରାଇଭର ଜାତି ଉପକୃତ ହେବେ। ଯେଉଁ ଡ୍ରାଇଭର ମହାସଂଘ ଦାବି ଦେଇଛି, ଦାବିପତ୍ର ମଧ୍ୟ ଆମ ପାଖରେ ଅଛି, ଆମେ ଦେଖିଛୁ ସେ ଦାବିପତ୍ର କ'ଣ ରହିଛି। ସେ ଡ୍ରାଇଭର ଯେଉଁ କଥା କରୁଛନ୍ତି ସେ ନାଟକୀୟ ଢଙ୍ଗରେ କରୁଛନ୍ତି ଏବଂ ଲୋକଙ୍କର ସମସ୍ୟା ଭିତ୍ତିକ କଥାଟା ନାହିଁ। ବାସ୍ତବିକ କ୍ଷେତ୍ରରେ ଆମେ କହୁଛୁ 20 ଲକ୍ଷ ଟଙ୍କା, ସେମାନେ କହୁଛନ୍ତି 20 ଲକ୍ଷ ଟଙ୍କା। ଆରେ ଫଣ୍ଡସଟା କୋଉଠୁ ଆସିବ? ସିଏ ସରକାର କଲ୍ୟାଣ ଫଣ୍ଡ ଗଠନ କରିବେ, ଏ ସୁବିଧା ସୁଯୋଗ ପାଇବେ। କିଛି କେନ୍ଦ୍ର ସରକାର କଥା ରହିଛି, କିଛି ରାଜ୍ୟ ସରକାର କଥା ହେଇଛି ଯେ ନ୍ୟାସନାଲ ହାଇୱେର ପ୍ରତି 100 କିଲୋମିଟର ଦୂରରେ ଗୋଟେ ଷ୍ଟପେଜ ରଖିବା ପାଇଁ ଆମେ ସହମତି କରୁଛୁ, ଏଇଟା ହେବା ଉଚିତ। କିନ୍ତୁ ଏଟା ତ କେନ୍ଦ୍ର ସରକାରର ଭୂମିକା, ଆମେ ସବୁ କଥା ରାଜ୍ୟ ସରକାର ଦୋଷାରୋପ କରିପାରିବା କି? ରାଜ୍ୟ ସରକାର ଦାୟିତ୍ୱ ହେଉଛି ଯେଉଁ କଥା ଆମେ କହୁଛେ କଲ୍ୟାଣ ପାଣ୍ଠି ଗଠନ କରାଯିବା, ତା କଲ୍ୟାଣ ପାଣ୍ଠି ଗଠନ।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ବେଳେ ନିରଞ୍ଜନ ସାହୁ, କମଳା ବାରିକ, ତରୁଣ ସେନାପତି, ପରମେଶ୍ୱର ଶିଅଳ, ନିକୁଞ୍ଜ କୁମାର ପରିଡ଼ା, ଅଶୋକ ରାଉତ, ନିଶାଗାର ମହାପାତ୍ର, ଦିଲୀପ କୁମାର ମହାନ୍ତି, ମୋହନଚାନ୍ଦ ମହାନ୍ତ, ଦୀନବନ୍ଧୁ ମହାନ୍ତ, ଶେଖ ଇସ୍ମାଇଲ, ନିଲେଶ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।